ଅସଲି ନାଁରେ ନକଲି ପୋଷାକ ବିକ୍ରି ଅଭିଯୋଗରେ ବଲାଙ୍ଗୀରରେ ରେଡ୍। ସୁଦପଡ଼ା ସ୍ଥିତ ଗୋଦାମରେ ଟାଉନ ଥାନା ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ନାମୀଦାମୀ କମ୍ପାନୀର ଲୋଗୋ ଥିବା ନକଲି ପୋଷାକ ଜବତ ଜଣେ ଅଟକ। ଆସନ୍ତା 2 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କହିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ପ୍ରଥମ ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂ ପରେ କେମିତି ଛିଡ଼ା ହୋଇଛି ବିକ୍ରମ, ଫଟୋରେ ସ୍ପଷ୍ଟ ଦୃଶ୍ୟମାନ। ବିକ୍ରମରେ ଲାଗିଥିବା ଦୁଇ ଯନ୍ତ୍ରାଂଶର ଫଟୋ ବି ଦେଲା ରୋଭର। ସେପଟେ ମିଶନ ସୂର୍ଯ୍ୟ ପାଇଁ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1। କାଲିଠାରୁ ଭୁବନେଶ୍ୱରରେ ଟ୍ରେନ୍ ଯାତ୍ରା ହେବ ସ୍ୱାଭାବିକ। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଭିତ୍ତିଭୂମି ବିକାଶ ଏବଂ ନିରାପତ୍ତା କାର୍ଯ୍ୟ ଶେଷ। ମଞ୍ଚେଶ୍ୱରରୁ ଭୁବନେଶ୍ୱର ଷ୍ଟେସନ ମଧ୍ୟରେ ସିଗ୍ନାଲ ବ୍ୟବସ୍ଥାର ହେବ ଯାଞ୍ଚ। ପୂର୍ବତଟ ରେଲୱେ ପକ୍ଷରୁ ଜାରି କରାଗଲା ସୂଚନା। ଯାଜପୁରରେ 5T ଲେଖା ଟି ସାର୍ଟ ପିନ୍ଧା ଗୁଣ୍ଡାରାଜ ଘଟଣାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କର ସ୍ୱର ଚାପିଦେବାକୁ ଉଦ୍ୟମ ବୋଲି କହି ବର୍ଷିଲା ବିଜେପି। କଂଗ୍ରେସ କହିଲା, ଓଡ଼ିଆଙ୍କୁ ବାଡ଼େଇବା ମହଙ୍ଗା ପଡ଼ିବ, ଆଗକୁ ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ। ଏବଂ ଏସିଆ କପ୍ ମୁକାବିଲା ଲାଗି ଶ୍ରୀଲଙ୍କା କଲମ୍ବୋରେ ପହଞ୍ଚିଲା ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଯାଇଛି ଟିମ୍ ଇଣ୍ଡିଆ। 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ହେବ ମୁହାଁମୁହିଁ ଫାଇଟ୍।